ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବୁଝିପାରିବେ ନାହିଁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଆଜି ଆମେ ଓଡ଼ିଆ ବ୍ୟାକରଣର କାରକ ପଢ଼ିବା। ଏହାକୁ ସବୁ ଶ୍ରେଣୀର ପିଲାମାନେ ଦେଖିବା ନିହାତି ଜରୁରୀ। ତେବେ ଚାଲ ଆମେ ପଢ଼ିବା। ପ୍ରଥମେ କାରକ ଜାଣିବା ପୂର୍ବରୁ ଆମେ ଗୋଟେ ଉଦାହରଣ ନେବା। କାରକ କାହାକୁ କୁହନ୍ତି ତାକୁ ତ ଜାଣିବା ଗୋଟେ ଉଦାହରଣ ମାଧ୍ୟମରେ। ଉଦାହରଣଟି କ'ଣ? ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକ ପ୍ରଦାନ କଲେ ବା ଦାନ କଲେ। ରାଜା କିଏ ଦାନ କଲେ? ରାଜା ଦାନ କଲେ। ତ ଏଇ ଯେଉଁ ଉଦାହରଣ ମାଧ୍ୟମରେ ଆମେ ଏଇ କାରକକୁ ବର୍ତ୍ତମାନ ବୁଝିବା। ତ ଏଇଠି ମୁଖ୍ୟ ଜିନିଷ ହେଉଛି, ଏଇ ଯେଉଁ ବାକ୍ୟରେ କ୍ରିୟାପଦର ମୁଖ୍ୟ ଭୂମିକା ନିଭାଉଛି ସିଏ। କିଏ ନିଭାଉଛି? କ୍ରିୟାପଦଟି ଏଠି ମୁଖ୍ୟ ଭୂମିକା ନେଉଛି। କ୍ରିୟାପଦ ସହିତ ଅନ୍ୟ ପଦର ସମ୍ପର୍କ ରହୁଛି ବା ସମ୍ବନ୍ଧ ରହୁଛି, ତାକୁ ଆମେ କ'ଣ କହିବା? କାରକ କହିବା। ଏଇଠି ଆମେ ବର୍ତ୍ତମାନ ତାର ସଂଜ୍ଞା ଜାଣିପାରିଲୁ। ଏଇ ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ଯେଉଁ ସମ୍ପର୍କ ରହୁଛି ବା ସମ୍ବନ୍ଧ ରହୁଛି ବା ସମ୍ବନ୍ଧିତ, ତାକୁ ଆମେ କ'ଣ କହିବା? ତାକୁ ଆମେ କାରକ କହିବା। ତ ବର୍ତ୍ତମାନ ସେଇ ଯେଉଁ କ'ଣ କ'ଣ ସମ୍ବନ୍ଧ ରହୁଛି ସେଇ କ୍ରିୟାପଦ ସହିତ, ତେବେ ଆମେ ଜାଣିବା। କିଏ? ମୁଁ ଏଠି ପ୍ରଶ୍ନ ଲେଖୁଛି ବାଁ ପଟରେ, ତାର ମଝିରେ ରହୁଛି ଉତ୍ତର, ଆଉ ତାର କ'ଣ ସମ୍ବନ୍ଧଟା ରହୁଛି କ୍ରିୟାପଦ ସହିତ, ସେଇଟାକୁ ଆମେ ପୁରା ଭଲ ଭାବରେ ବୁଝେଇଛି। କିଏ ଦାନ କଲେ? ଉତ୍ତର କ'ଣ ଆସୁଛି? ରାଜା ଦାନ କଲେ। ତାହେଲେ ରାଜା ହେଉଛି କ'ଣ? କର୍ତ୍ତା। ରାଜା ହେଉଛନ୍ତି ବାକ୍ୟରେ କର୍ତ୍ତା। କ'ଣ ଦାନ କଲେ? ଗାଈ ଗୁଡ଼ିକୁ ଦାନ କଲେ। କ'ଣ ଦାନ କଲେ? ଗାଈ ଗୁଡ଼ିକୁ ଦାନ କଲେ। ତାହେଲେ ସିଏ ହେଉଛି କ'ଣ? ସିଏ ହେଉଛି କର୍ମ। ଆଚ୍ଛା, କାହା ଦ୍ୱାରା ଦାନ କଲେ? କାହା ଦ୍ୱାରା ଦାନ କଲେ? ସ୍ୱହସ୍ତରେ ଦାନ କଲେ, ଆମ ହାତରେ ଦାନ କଲେ, ସ୍ୱହସ୍ତ, ନିଜ ହାତରେ ଦାନ କଲେ। ସିଏ ହେଉଛି ତାର ସମ୍ବନ୍ଧଟା କ'ଣ ହେଉଛି? କରଣ କାରକ। କାହାକୁ ଦାନ କଲେ? ଭିକ୍ଷୁକମାନଙ୍କୁ ଦାନ କଲେ। ଭିକ୍ଷୁକ, ଭିକାରୀ, ଭିକାରୀମାନଙ୍କୁ ଦାନ କଲେ, ସିଏ ହେଉଛି ସମ୍ପ୍ରଦାନ କାରକ। କେଉଁଠାରୁ ଦାନ କଲେ? ରାଜକୋଷରୁ ଦାନ କଲେ। ରାଜକୋଷରୁ ଦାନ କଲେ, ସିଏ ହେଉଛି ଅପାଦାନ କାରକ। ଆଉ ପୁଣି କେତେବେଳେ ଦାନ କଲେ? ପ୍ରଭାତରେ ବା ସକାଳେ ଦାନ କଲେ, ସିଏ ହେଉଛି ଅଧିକରଣ। ତ ବର୍ତ୍ତମାନ ଏଇ ଯେଉଁ ପ୍ରଶ୍ନ, ତାର ଉତ୍ତର ଆଉ ସମ୍ବନ୍ଧ, ଇଏ ହେଉଛି ବାକ୍ୟରେ କ୍ରିୟା ସହିତ ରହୁଛି। ତ କ୍ରିୟା ସହିତ, କ୍ରିୟାପଦ ସହିତ ଏଇସବୁ ପଦମାନଙ୍କର ଯେଉଁ ସମ୍ପର୍କ ରହୁଛି ବା ସମ୍ବନ୍ଧ ରହୁଛି, ତାକୁ ଆମେ କ'ଣ କହିବା? କାରକ ବୋଲିକି କହିବା। ପିଲାମାନେ, ଭଲ କି ବୁଝିପାରିଲ କି ନାହିଁ? ତ ଏଇ କାରକ ପୁଣି କେତେ ଭାଗରେ ବିଭକ୍ତ? ଏଇଠି ତ ମୁଁ କହିସାରିଲିଣି, କାରକକୁ 6 ଭାଗରେ ବିଭକ୍ତ କରାହେଇଛି। ଏକରେ କର୍ତ୍ତା କାରକ, କର୍ତ୍ତା କାରକ, ଦୁଇରେ କର୍ମକାରକ, ତିନିରେ କରଣ କାରକ, ଚାରିରେ ଅପାଦାନ କାରକ, ଅଧିକରଣ କାରକ ଆଉ ସମ୍ପ୍ରଦାନ କାରକ। ତ ଆମେ ଯଦି ସିରିଏଲି କହିବା, କେମିତି କହିବା? ତଳକୁ ତଳକୁ କିପରି କହିବା? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ମୁଁ ମୁହଁରେ କହିଲି କି ନାହିଁ? ତୁମେ ମୋ ସାଙ୍ଗରେ ବି ସେମିତି କୁହ। କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ତ ଏମିତି ଯଦି ତୁମେ ସିରିଏଲି ମନେ ରଖିବ, ତେବେ ତୁମକୁ ବହୁତ ସହଜ ହେବ ପାଠକୁ ମନେ ରଖିବା ପାଇଁ ଆଉ ପାଠକୁ ବୁଝିବା ପାଇଁ। ତେବେ ବର୍ତ୍ତମାନ ଆମେ ଏଇ 6ଟିକୁ ତ ମୁଁ ସିରିଏଲ ଅନୁସାରେ ଲେଖିଛି। ଏବେ ବର୍ତ୍ତମାନ ଆମେ ଜାଣିବା ଗୋଟିଏ ଗୋଟିଏ କରିକି ତାର ସଂଜ୍ଞା ସହିତ ଉଦାହରଣ କିପରି ଭାବରେ ବୁଝା ପଡ଼ୁଛି। ତ କର୍ତ୍ତା କାରକ ଆମେ କାହାକୁ କହିବା? କ୍ରିୟା ସମ୍ପାଦନରେ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରେ, କ୍ରିୟା ସମ୍ପାଦନରେ। ଆଚ୍ଛା, କର୍ତ୍ତା, କ୍ରିୟା ଆଉ କର୍ମ, ଏଇଟା ଆମେ ଭଲ ଭାବରେ ଗୋଟେ ବାକ୍ୟରେ ଜାଣିଛେ, ତେବେ ଯାଇକି ସେ ବାକ୍ୟଟା ଶୁଦ୍ଧ ସାର୍ଥକ ବୋଲିକି ଆମେ ଭଲ ଭାବରେ ଜାଣିପାରିବା। ସେଇ ବାକ୍ୟଟି ଶୁଦ୍ଧ ହେଇଥିବ, ସାର୍ଥକ ହେଇଥିବ ଆଉ ବୁଝା ପଡ଼ୁଥିବ, ତାକୁ ଭଲ ଭାବରେ ଆମେ ବୁଝିପାରୁଥିବା, ତେବେ ଯାଇକି ସେଇଟା ଜାଣିବା ଯେ ଇଏ ଗୋଟେ ଠିକ୍ ବାକ୍ୟ। ତେଣୁ ଏଇଭଳିଆ ତାହେଲେ ସେଇଥିରେ ସେଇ କ୍ରିୟା ସମ୍ପାଦନରେ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରେ, ତାକୁ ଆମେ କ'ଣ କହିବା? କର୍ତ୍ତାକାରକ କହିବା। ଗୋଟେ ଉଦାହରଣ ନେବା। ସବୁ ଜିନିଷକୁ ଯଦି ଆମେ ଉଦାହରଣ ମାଧ୍ୟମରେ ବୁଝିବା, ତେବେ ପାଠଟା ଅତି ସହଜ ହେଇଯାଇଥାଏ। ତେବେ ଏଇଠି ଉଦାହରଣ କ'ଣ ନେଲେ?
ଖରାଦିନେ ପଣସ ପାଚେ। ଖରାଦିନେ ସାଧାରଣତଃ ବୈଶାଖ ମାସ, ଏଇ ଯେଉଁ ବୈଶାଖ ଜ୍ୟେଷ୍ଠ ମାସ ପ୍ରବଳ ଗରମ ହେଇଥାଏ, ସେତେବେଳେ ଏଇ ପଣସ ପାଚିଥାଏ। ଆଚ୍ଛା, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଯାଉଛି। ଏଠି ଦୁଇଟା ମୁଁ ଉଦାହରଣ ନେଇଛି। ଏଇ ଉଦାହରଣ ମାଧ୍ୟମରେ ଆମେ ବର୍ତ୍ତମାନ କର୍ତ୍ତାକାରକକୁ ବୁଝିବା। ଆଚ୍ଛା, ତ ଏଇଠି ମୁଁ ତା ପୂର୍ବରୁ ଆଉ ଗୋଟେ ଲକ୍ଷଣ କହୁଛି। ଏଇ ଲକ୍ଷଣଟି ଯଦି ଭଲ ଭାବରେ ପିଲାମାନେ ତୁମେ ମନେ ରଖିବ, ତେବେ ତୁମକୁ ଆହୁରି ସହଜ ହେଇଯିବ ଏ କର୍ତ୍ତାକାରକ କାହାକୁ କେମିତି ବୁଝିବା, କ'ଣ ତାର ଆମେ ସେଠି କିଛି ଚିହ୍ନ ଦେବା ଯେଉଁଟାକି ତୁମେ ସହଜରେ ବୁଝିପାରିବ। ଲକ୍ଷଣ କ'ଣ? ଏଇ ଯେଉଁ କ୍ରିୟାପଦ ପୂର୍ବରୁ କିଏ ବା କ'ଣ ବୋଲିକି ଯଦି ଆମେ ଲଗେଇକି ପ୍ରଶ୍ନ କରିବା, ତେବେ ଯଦି ଉତ୍ତର ଯାହା ଆସିବ ସିଏ ହେଉଛି କ'ଣ? କର୍ତ୍ତାକାରକ। ତାହେଲେ ଏଇଠି ପାଚେ ହେଉଛି କ୍ରିୟାପଦ। ଏଠି ଖରାଦିନେ ପଣସ ପାଚେ, ପାଚେଟା କ'ଣ? ପାଚିବାଟା ହେଉଛି କ୍ରିୟାପଦ। ଏଇ କ୍ରିୟାପଦ ପୂର୍ବରୁ ଲକ୍ଷଣ କ'ଣ ଲେଖିଛି ମୁଁ? କ୍ରିୟାପଦ ପୂର୍ବରୁ କିଏ ବା କ'ଣ ବୋଲିକି ଯଦି ଆମେ ପଚାରିବା, କିଏ ପାଚେ ବା କିଏ ପାଚେ ବୋଲିକି ଠିକ୍ ଲାଗିବନି। ଏଠି ଯଦି ମଣିଷମାନଙ୍କ ଅର୍ଥରେ କିଏ ବୋଲିକି ଲେଖିଲେ ଠିକ୍ ହେବ। ଏଠି ଯେହେତୁ ଗୋଟେ ବସ୍ତୁ, ତେଣୁ କ'ଣ ପାଚେ, ଖରାଦିନେ କ'ଣ ପାଚେ, କ'ଣ ବୋଲିକି ଯଦି ଆମେ ଏଇଠି ଲଗେଇକି ପ୍ରଶ୍ନ କରିବା, ଉତ୍ତର କ'ଣ ଆସୁଛି? ପଣସ ପାଚେ। ଆଚ୍ଛା, ଖରାଦିନେ କ'ଣ ପାଚେ କିରେ ପିଲାମାନେ? ତୁମେ କହିବ ମ୍ୟାମ୍ ଏଠି ଖରାଦିନେ ବା ଗୁରୁଜୀ ବା ଗୁରୁମା ଏଠି ପଣସ ପାଚେ। ତ ପଣସଟା ଏଠି କ'ଣ? କର୍ତ୍ତା। ଏବେ ସହଜ ଲାଗିଲା କି ନାହିଁ ପିଲାମାନେ? ଏବେ ଆମେ ଭଲ ଭାବରେ ବୁଝିପାରୁଛୁ। ତାହେଲେ ଏଠି ବାକ୍ୟରେ ପଣସ ହେଉଛି କର୍ତ୍ତା, ଆଉ କ୍ରିୟାପଦ କ'ଣ? କ୍ରିୟାପଦ ହେଉଛି ପାଚେ। ତ ଏଇଠୁ ଆମେ ଭଲ ଭାବରେ ଜାଣିଲୁ ଯେ ଇଏ ବାକ୍ୟଟି ହେଉଛି କର୍ତ୍ତା କାରକରେ ଯାଉଛି ବା କ୍ରିୟା ସମ୍ପାଦନ ଠିକ ଭାବରେ ହେଇପାରୁଛି। ତ ବର୍ତ୍ତମାନ ଆଉ ଗୋଟେ ଉଦାହରଣ ଆମେ ନେଇଛେ କ'ଣ? ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଯାଉଛି। ତ ଏଠି କ'ଣ କରାଯାଉ? ମୁଁ କହିଥିଲି କ୍ରିୟାପଦ ପୂର୍ବରୁ ଆମେ କ'ଣ ବା କାହାକୁ ବୋଲିକି ଯଦି ପ୍ରଶ୍ନ ପଚାରିବା, ତେବେ ଉତ୍ତର ଯାହା ଆସିବ ସିଏ ହେଉଛି କର୍ତ୍ତାକାରକ। ତେବେ ଏଠି ରାଜା ପୁରୋହିତ କ'ଣ କରୁଛନ୍ତି? ତ ଏଇଠି ଆମେ ଉତ୍ତରରେ କ'ଣ ପାଉଛୁ? ଏଠି ଉତ୍ତରରେ ଆମେ ଯଜ୍ଞ କରୁଛନ୍ତି ବୋଲିକି ଆମେ ଉତ୍ତର ପାଇଲୁ। ତାହେଲେ ଯଜ୍ଞଟା କ'ଣ? ଯଜ୍ଞ ହେଉଛି କର୍ତ୍ତା, ଆଉ କରାଯାଉଛି ହେଉଛି କ୍ରିୟାପଦ। ତେବେ ଏଇଠି ଆମେ କର୍ତ୍ତାକାରକକୁ ଭଲ ଭାବରେ ବୁଝିପାରିଲେ। ବର୍ତ୍ତମାନ ଆମେ ଏଇ କର୍ତ୍ତାକାରକ ପୁଣି କେତେ ଭାଗରେ ବିଭକ୍ତ ତାକୁ ଆମେ ଟିକେ ଜାଣିବା। କର୍ତ୍ତାକାରକ ଦୁଇ ଭାଗରେ ବିଭକ୍ତ। କେତେ ଭାଗରେ ପିଲାମାନେ? ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ପ୍ରଯୋଜକ କର୍ତ୍ତା, ଆଉ ଗୋଟେ ପ୍ରଯୋଜ୍ୟ କର୍ତ୍ତା। ପ୍ରଯୋଜକ କର୍ତ୍ତା ଗୋଟେ, ଦ୍ୱିତୀୟଟା ହେଉଛି ପ୍ରଯୋଜ୍ୟ କର୍ତ୍ତା। ଆଚ୍ଛା, ଏଇ ପ୍ରଯୋଜକ କର୍ତ୍ତା ପ୍ରଥମେ ଆମେ ଜାଣିବା। ସେଇ ଉଦାହରଣକୁ ନେବା, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଯାଉଛି। ଆଚ୍ଛା, ରାଜା ଯେତେବେଳେ ନିଜେ କରୁଛନ୍ତି ଆଉ ଜଣଙ୍କ ଦ୍ୱାରା କରାଉଛନ୍ତି, ଏଇଠି ଦୁଇଟା ଜିନିଷ ଆସୁଛି। ହେଲା, ଯାହା ଦ୍ୱାରା କରାଯାଏ, କାହା ଦ୍ୱାରା କରାଉଛନ୍ତି ରାଜା? ରାଜା କାହା ଦ୍ୱାରା କରାଉଛନ୍ତି? ପୁରୋହିତଙ୍କ ଦ୍ୱାରା କରାଉଛନ୍ତି। ପୁରୋହିତଙ୍କ ଦ୍ୱାରା କରାଉଛନ୍ତି। ଏଠି ପୁରୋହିତ ହେଉଛନ୍ତି, ଏଠି ପୁରୋହିତ ହେଉଛନ୍ତି କିଏ? ସିଏ ହେଉଛନ୍ତି ପ୍ରଯୋଜକ କର୍ତ୍ତା। ସିଏ ହେଉଛନ୍ତି ପ୍ରଯୋଜକ କର୍ତ୍ତା। ନିଜେ ନ କରିକି ଅନ୍ୟ ଦ୍ୱାରା କରାଉଛନ୍ତି, ଅନ୍ୟ ଦ୍ୱାରା ମାନେ ପୁରୋହିତଙ୍କ ଦ୍ୱାରା କରାଉଛନ୍ତି ବୋଲିକି ସିଏ ହେଉଛନ୍ତି ପ୍ରଯୋଜକ କର୍ତ୍ତା। ଆଉ ଯାହା ଦ୍ୱାରା କରାଏ କିଏ? ରାଜା। ଏଠି ନିଜେ ଏଠି ପ୍ରଯୋଜକ କର୍ତ୍ତା ଯାହା ଦ୍ୱାରା କରାଯାଏ, ହେଲା, ସିଏ ହେଉଛନ୍ତି କିଏ? କିଏ କରାଉଛନ୍ତି? ରାଜା କରାଉଛନ୍ତି। କାହା ଦ୍ୱାରା କରାଉଛନ୍ତି? ପୁରୋହିତଙ୍କ ଦ୍ୱାରା କରାଉଛନ୍ତି। ତାହେଲେ ଏଠି ମୁଖ୍ୟ ହେଉଛନ୍ତି, ଏଠି ମୁଖ୍ୟ କିଏ? କିଏ କରାଉଛନ୍ତି, କାହା ଦ୍ୱାରା? ହେଲା, ଏଠି କିଏ ଅର୍ଥ ଆସୁଛି ଯେଉଁ କିଏ କରାଉଛନ୍ତି, ଏଠି ହେଉଛି ପ୍ରଯୋଜ୍ୟ କର୍ତ୍ତା। କାହା ଦ୍ୱାରା କରାଉଛନ୍ତି ସିଏ ହେଉଛି ପ୍ରଯୋଜକ କର୍ତ୍ତା। ପିଲାମାନେ ଭଲ ଭାବରେ ବୁଝିଲ। ବର୍ତ୍ତମାନ ଆମେ ଯିବା ଦୁଇରେ କର୍ମକାରକକୁ ଯିବା। ଏ କର୍ମକାରକ କାହାକୁ କହନ୍ତି? କର୍ତ୍ତାର କ୍ରିୟା ସାଧନରେ ଯାହା ଲକ୍ଷ୍ୟ ବା ଇପ୍ସିତ ବା ଉଦ୍ଦେଶ୍ୟ, କ୍ରିୟା ସାଧନ କରିବା ପାଇଁ ତାର ଇଚ୍ଛାଟା କ'ଣ? କର୍ତ୍ତା ବାକ୍ୟରେ କର୍ତ୍ତାର କ୍ରିୟା ସାଧନ ମାନେ ଯେଉଁ କ'ଣ କରୁଛି ତାର ଇଚ୍ଛାଟା କ'ଣ, ଇପ୍ସିତ କ'ଣ, ସେଠି ଲକ୍ଷ୍ୟ କ'ଣ ବା ଉଦ୍ଦେଶ୍ୟ କ'ଣ, ଯଦି ତାକୁ ଆମେ କ'ଣ କହିବା? କର୍ମକାରକ ବୋଲିକି କହିବା। ଗୋଟେ ଉଦାହରଣ ନେବା। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଆଚ୍ଛା, ଏଇଠି ମୁଁ କହିଥିଲି ଯଦି କ୍ରିୟାପଦ ପୂର୍ବରୁ ଆମେ କ'ଣ ବା କାହାକୁ ବୋଲିକି ଯଦି ପ୍ରଶ୍ନ କରାଯାଏ, ତେବେ ଆମେ ଉତ୍ତର ଏଠି କ'ଣ, କାହାକୁ ଆଉ କେଉଁଠିକୁ। ମୁଁ ଲକ୍ଷଣ ଲେଖିଛି, ପ୍ରତିଟି ବାକ୍ୟରେ ଲକ୍ଷଣ ଲେଖିଛି। କ୍ରିୟାପଦ ପୂର୍ବରୁ କାହାକୁ, କ'ଣ ଆଉ କେଉଁଠିକୁ ଯଦି ପଚରାଯାଏ, ତେବେ ଉତ୍ତର ଯାହା ଆସିବ ତାକୁ ଆମେ କ'ଣ କହିବା? ତାକୁ ଆମେ କର୍ମକାରକ ବୋଲିକି କହିବା। ତେବେ ଆମେ ମାର୍କୋନି କ'ଣ ଉଦ୍ଭାବନ କରିଥିଲେ? ମାର୍କୋନି କ'ଣ ଉଦ୍ଭାବନ କରିଥିଲେ? ଉତ୍ତର କ'ଣ ଆସୁଛି ପିଲାମାନେ? ରେଡ଼ିଓ ଆସୁଛି। ଉତ୍ତର ହେଉଛି ରେଡ଼ିଓ। ତାହେଲେ ଏଠି ରେଡ଼ିଓ ହେଉଛି କ'ଣ? କର୍ମକାରକ ଏଠି ହେଉଛି। ଆଚ୍ଛା, ଆଉ ଗୋଟେ ଉଦାହରଣ ନେବା। ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ଆଚ୍ଛା, ନୀଲ ଆର୍ମଷ୍ଟ୍ରଙ୍ଗ କୋଉଠିକି ଯାଇଥିଲେ? କୋଉଠିକି ଯାଇଥିଲେ? ଉତ୍ତର କ'ଣ ପାଇଲ? ଚନ୍ଦ୍ରକୁ ଯାଇଥିଲେ। ତାହେଲେ ଏଠି ଚନ୍ଦ୍ରଟା କ'ଣ? ଚନ୍ଦ୍ର ହେଉଛି ଏଠି କର୍ମକାରକ। ରେଡ଼ିଓ ଆଉ ଚନ୍ଦ୍ର ହେଉଛି କର୍ମକାରକ। ଉଦ୍ଭାବନ କରିଥିଲେ ଆଉ ଯାଇଥିଲେ ହେଉଛି କ୍ରିୟାପଦ। ଆଚ୍ଛା, ଏଇଟା ତୁମକୁ ଭଲ ଭାବରେ ଜାଣିଲ କ'ଣ ତା କୋଉ ଲକ୍ଷଣ ଥିଲେ ଆମେ କର୍ମକାରକ ବୋଲିକି ଜାଣିବା। କ'ଣ, କେଉଁଠି ଆଉ କାହାକୁ। କ'ଣ, କାହାକୁ ଆଉ କେଉଁଠିକୁ ଯଦି କ୍ରିୟାପଦ ପୂର୍ବରୁ ଆମେ ପଚାରିବା, ଯଦି ଉତ୍ତର ଯୋଉଟା ଆସିବ ସିଏ ହେଉଛି କର୍ମକାରକ। ଏଇ ପୁଣି କର୍ମକାରକ ପୁଣି ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ମୁଖ୍ୟ କର୍ମକାରକ ଆଉ ଗୋଟିଏ ଗୌଣ କର୍ମକାରକ। ଆଚ୍ଛା, ଆମେ ବର୍ତ୍ତମାନ ଗୋଟେ ଉଦାହରଣ ନେବା। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଶିକ୍ଷକ କାହାକୁ ପ୍ରଶ୍ନ ପଚାରିଲେ? କାହାକୁ ପଚାରିଲେ? ଶିକ୍ଷକ କାହାକୁ ପଚାରିଲେ, କ'ଣ ପଚାରିଲେ, ଏଇ ଦୁଇଟା ଜିନିଷ ହେଉଛି ଏଇଠି ମୁଖ୍ୟ ଆଧାର। ଆଚ୍ଛା, ଶିକ୍ଷକ କ'ଣ ପଚାରିଲେ ଆମେ ପଚାରିବା ଆଗେ କ'ଣ ତାର ଯେଉଁ ଲକ୍ଷଣ ଅନୁସାରେ କ'ଣ ପଚାରିଲେ ଅଛି, କ'ଣ ପଚାରିଲେ କ୍ରିୟାପଦ ପୂର୍ବରୁ କ'ଣ ବୋଲିକି ମୁଁ କହିଛି। କ'ଣ ପଚାରିଲେ? ପ୍ରଶ୍ନ ପଚାରିଲେ। ପ୍ରଶ୍ନଟା ଏଇଠି ମୁଖ୍ୟ କର୍ମ ଆସୁଛି। କ'ଣ ପଚାରିଲେ ମୁଖ୍ୟ କର୍ମ, କାହାକୁ ପଚାରିଲେ ସେଇଟା ହେଉଛି ଗୌଣ କର୍ମ। କାହାକୁ ପଚାରିଲେ ନା ଛାତ୍ରମାନଙ୍କୁ ପଚାରିଲେ। ଠିକ ଅଛି କି ନାହିଁ ପିଲାମାନେ? ଭଲ ଭାବରେ ବୁଝିପାରିଲ ତ? କର୍ମକାରକ ବି ଦୁଇ ଭାଗରେ ବିଭକ୍ତ, କର୍ତ୍ତାକାରକ ବି ଦୁଇ ଭାଗରେ ବିଭକ୍ତ। ତେବେ ବର୍ତ୍ତମାନ ଆମେ ଜାଣିବା 3 ନମ୍ବରରେ କ'ଣ ଅଛି, କରଣ କାରକକୁ ଜାଣିବା। ପିଲାମାନେ, କରଣ କାରକ କାହାକୁ କହନ୍ତି ପ୍ରଥମେ ଜାଣିବା। କର୍ତ୍ତାର କ୍ରିୟା ସାଧନରେ ଯେ ପ୍ରକୃତ ସହାୟକ, କର୍ତ୍ତାର କ୍ରିୟା ସାଧନରେ ଯିଏ ପ୍ରକୃତ ସହାୟକ ତାକୁ ଆମେ କ'ଣ କହିବା? କରଣ କାରକ ବୋଲିକି କହିବା। ତ ଗୋଟେ ଉଦାହରଣ ନେବା। ଯେକୌଣସି ସଂଜ୍ଞାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିଲେ ଅତି ସହଜ ହେଇଥାଏ, ପୂର୍ବରୁ କହିଛି। ତ ଉଦାହରଣଟି କ'ଣ? କାଠୁରିଆ କୁରାଢ଼ୀରେ ଗଛ କାଟୁଛି। ଯେ କାଠହଣା ସେ କୋଉଥିରେ କାଠ କାଟେ? ପନିକିରେ କାଟେ କି ନା ଛୁରୀରେ କାଟେ? ନା, ଏଠି କ'ଣ ସବୁଆଡ଼େ କୁରାଢ଼ୀରେ ସିଏ ଗଛ କାଟୁଛି। ତ ତାର ଲକ୍ଷଣ ମୁଁ କ'ଣ କହିଥିଲି ପୂର୍ବରୁ? ସେଇ ତ ଗୋଟିଏ ଜିନିଷ, କ୍ରିୟାପଦ। ଏଇଠି କ୍ରିୟାପଦ ସହିତ ବାକ୍ୟର କ'ଣ ସମ୍ପର୍କ ରହୁଛି, ସେଇ କ୍ରିୟାପଦକୁ ଆଗେ ଧରିବ। ସେଇ ବାକ୍ୟରେ ଦେଖ ମୁଁ ଗାର ଦେଇଛି। କ୍ରିୟାପଦ ପୂର୍ବରୁ ଆମେ କ'ଣ ପଚାରିବା? କାହା ଦ୍ୱାରା ବୋଲିକି ଆମେ ପଚାରିବା। ଲକ୍ଷଣ କ'ଣ? କ୍ରିୟାପଦ ପୂର୍ବରୁ ଯଦି ଆମେ କାହା ଦ୍ୱାରା ପଚାରୁଛେ, ତାହେଲେ ଯାହା ଉତ୍ତର ଆସୁଛି ସେଇ ଉତ୍ତରକୁ ଆମେ ତାହାରି ଦେହରେ ଆମେ ତାକୁ ହିଁ ଆମେ କହୁଛେ ଏଠି କରଣ କାରକ ବୋଲିକି କହୁଛେ। ତାହେଲେ କାଠୁରିଆ କାହା ଦ୍ୱାରା ଗଛ କାଟୁଛି? କୁରାଢ଼ୀରେ ଗଛ କାଟୁଛି। ତାହେଲେ ଏଠି କ'ଣ ହବ? କୁରାଢ଼ୀ ହେଉଛି ଏଠି କରଣ କାରକ। ଆଉ ଗୋଟେ ଉଦାହରଣ ନେବା। ସେ କଲମରେ ଲେଖୁଅଛି। ସେ କାହା ଦ୍ୱାରା ଲେଖୁଛି? ଏଠି ସେ ରାମ, ହରି, ଶ୍ୟାମ, ତୁମେ ଯାହାକୁ ବି କର୍ତ୍ତା ହିସାବରେ ନିଅ। କାହା ଦ୍ୱାରା ଲେଖୁଛି? କଲମ ଦ୍ୱାରା ଲେଖୁଛି। ପିଲାମାନେ ଭଲ ଭାବରେ ବୁଝିଲ? ତାହେଲେ ଏଠି କୁରାଢ଼ୀ ଆଉ କଲମ ହେଉଛି କ'ଣ? କରଣ କାରକ। ଆଚ୍ଛା, ଏଠି ଏଇ ଯେଉଁ ରେ ଲାଗୁଛି ଏଟା ତୃତୀୟ ବିଭକ୍ତି। ବିଭକ୍ତି ଆଗକୁ ଆମେ ପଢ଼ିବା, ଟିକୁ ଦ୍ୱାରାକୁ ରୁ ର ରେ ହେଲା। ଏଇ ଯେଉଁ ବିଭକ୍ତି ଗୁଡ଼ିକ ରହୁଛି ସେଟାକୁ ଯେଉଁ ଶବ୍ଦ ସାଙ୍ଗରେ ଦେଖିବ ଲାଗିଥିବ ସେଇ ବିଭକ୍ତି ହେଉଛି ବୋଲିକି ଆମେ ଜାଣିବା। ତ ଯେଉଁ ଆମେ ପୂର୍ବରୁ ଯେଉଁ କର୍ମକାରକଟି ଗଲା ସେଟା ଦ୍ୱିତୀୟ ବିଭକ୍ତି ହେଉଛି, ହେଲା। କର୍ତ୍ତାକାରକ ହେଲା ସେଟା ହେଉଛି ପ୍ରଥମା ବିଭକ୍ତି। ତ ଏଇଠି କ'ଣ? ଏଠି ହେଉଛି ତୃତୀୟ ବିଭକ୍ତି ହେଉଛି, ହେଲା। ତ ବର୍ତ୍ତମାନ ଆମେ ଯିବା ସମ୍ପ୍ରଦାନ କାରକ କାହାକୁ କହନ୍ତି ପ୍ରଥମେ ଜାଣିବା, ତାପରେ ଉଦାହରଣ ନେଇକି ବୁଝିବା। ଯାହାକୁ କୌଣସି ବସ୍ତୁ ସମ୍ୟକ ଭାବରେ ଦାନ କରାଯାଏ, ଯେ ଅଳ୍ପ ଛୋଟ ହଉ ବଡ଼ ହଉ ବେଶୀ ହଉ କମ୍ ହଉ, ଯଦି ଆମେ କାହାକୁ କିଛି ଗୋଟେ ଦାନ କରିଦେଲେ ହେଲା, ତ ତାକୁ ସେଇ ଦାନାର୍ଥେ ଏଠି କ'ଣ ହେଉଛି? ଚତୁର୍ଥୀ ବୋଲିକି କୁହାଯାଉଛି। ଦାନ ଅର୍ଥରେ ବିଭକ୍ତିରେ କ'ଣ ହୁଏ? ଚତୁର୍ଥୀ ହୁଏ। କିନ୍ତୁ ଏଠି କାରକ ଆମେ ପଢ଼ୁଛେ, ଏଠି ବିଭକ୍ତି ଟିକେ ଟିକେ ଏଠି ଆମେ ଜାଣିବା। ଆଗ ଭିଡ଼ିଓରେ ଆଗକୁ ମୁଁ କରିବି ବିଭକ୍ତି ଭିଡ଼ିଓଟି, ତୁମେ ଦେଖିଲେ ତୁମେ ଭଲ ଭାବରେ ଜାଣିପାରିବ। ତ ଏଇଠି ତ ଆମେ ଯାହାକୁ ଦାନ କରୁଛେ, ହେଲା, ଦାତା ଆଉ ଗ୍ରହୀତା, ଯିଏ ଦଉଛି ତାକୁ ଆମେ ଦାତା ବୋଲିକି କହୁଛେ, ଯିଏ ଗ୍ରହଣ କରୁଛି ସିଏ ହେଉଛି ଗ୍ରହୀତା। ତ ଏଠି ଆମେ ଦରିଦ୍ର, ରାଜା ହେଉଛନ୍ତି ଏଠି ଦାତା ଆଉ ଦରିଦ୍ର ମାନେ ହେଉଛନ୍ତି ଗ୍ରହୀତା। ରାଜା ଦରିଦ୍ରମାନଙ୍କୁ ଅନ୍ନ ଦାନ କଲେ, ଗୃହିଣୀ ଭିକାରୀକୁ ଭିକ୍ଷା ଦାନ କଲେ। ତ ଏଇଠି ଯେଉଁ ଗ୍ରହୀତା କିଏ? ଏଠି ଦରିଦ୍ର, ଏଠି ଭିକାରୀ। ଏମାନେ ଆମକୁ ଏଠି ଲକ୍ଷ୍ୟ କରିବାକୁ ପଡ଼ିବ ପିଲାମାନେ, ଏମାନେ ପ୍ରକୃତରେ ସେମାନେ ତାଙ୍କର ହକ୍ ନ୍ୟାଯ୍ୟ ଦାବି କି ଏମାନେ ପାଇବାର ଯୋଗ୍ୟତା ଏମାନଙ୍କ ପାଖରେ ଅଛି କି? ଯଦି ତାଙ୍କ ପାଖରେ ଯୋଗ୍ୟତା ଅଛି ତେବେ ଆମେ ସେମାନଙ୍କୁ ସେଇଠି ସମ୍ପ୍ରଦାନ କାରକ ହବ, ନହେଲେ କ'ଣ ହବ? ସେଟା କର୍ମକାରକ ହେଇଯିବ। ନହେଲେ କ'ଣ ହବ? କର୍ମକାରକ ହବ। ଯଦି ଗ୍ରହୀତାଙ୍କର ଦତ୍ତ ବସ୍ତୁ ଅଧିକାର କରିବାର ଅଧିକାର ଥାଏ, ଦତ୍ତ ବସ୍ତୁ ଗ୍ରହଣ କରିବାର ପ୍ରକୃତ ଯୋଗ୍ୟତା ଥାଏ, ଯେ ପ୍ରକୃତରେ ଆମେ ଫିଲ୍ କରିବା ବା ଅନୁଭବ କରିବା ଯେ ହଁ ଇଏ ଭିକାରୀ, ଆକୁ ଆମେ କିଛି ଦାନ କଲେ ଆର କିଛି ଲାଭ ହବ, ତେବେ ତାକୁ ଆମେ ସେଇଠି ସେ ଦତ୍ତ ଗ୍ରହୀତାଙ୍କର ଦତ୍ତ ବସ୍ତୁ ପାଇବାର ତାଙ୍କର ଅଧିକାର ଅଛି, ତେବେ ସେଇଠି କ'ଣ ହେଉଛି? ସେଇଠି ହବ ସମ୍ପ୍ରଦାନ କାରକ। ନହେଲେ କ'ଣ ହେଇଯିବ? କର୍ମକାରକ। କର୍ମକାରକ କୋଉଠି ହେଉଛି ଆମେ ଗୋଟେ ଉଦାହରଣ ନେଇକି ବୁଝିବା। ଆଚ୍ଛା, ଧୋବାକୁ ଲୁଗା ଦିଅ। ଧୋବାକୁ ତମ ଘରକୁ ସବୁ ଧୋବା ଆସନ୍ତି କି ନାହିଁ? ମା ମାନଙ୍କୁ ପଚାରିବ, ଧୋବଣୀ ହେଇ ଆସିଲାଣି ଲୁଗା ଦିଅ। ତୁମର ଯେଉଁ ମଇଳା ଲୁଗା ଅଛି ବା ତୁମର ଦେଖିବ ଯେକୌଣସି ଆମେ ଇଏ କ'ଣ ଅଛୁତିଆ ଯେଟା କୁହନ୍ତି ଆମର, ଯେତେବେଳେ ଆମର ଇଏ କେହି ଜଣେ ଶୁଦ୍ଧିକର୍ମ ହେଲା, କେହି ଜଣେ ମରିଗଲା, କାହାର କିଛି କେହି ଯଦି ପିଲା ଜନ୍ମ ହେଲେ ହେଲା, ତ ସେଇ ସବୁ କ୍ଷେତ୍ରରେ ଧୋବା ଆସନ୍ତି। ଧୋବା ହାତ ଲାଗିଲେ ସବୁ ଆମେ ପବିତ୍ର ହଉ ବୋଲିକି ସେଟା ରହିଛି, ପରମ୍ପରା ରହିଛି। ଯେତେବେଳେ ଧୋବା ଆସିକି ଲୁଗା ନିଏ ସେତେବେଳେ ତାର କ'ଣ ସେଠି ସିଏ କ'ଣ ଗ୍ରହଣ କରିବାର, ସିଏ ଆମେ ତାକୁ ଦାନ କରୁଛେ। ଦାନ କେମିତି ଦାନ କରୁଛେ? ସିଏ ଜଷ୍ଟ ନଉଛି, ନେଲା, ପୁଣି ସଫା କରିକି ପୁଣି ଆମକୁ ଫେରେଇବ। ସେଠି ପ୍ରକୃତରେ ଗ୍ରହୀତାଙ୍କର ହକ୍ ନୁହେଁ ଯେ ସେ ଲୁଗାକୁ ସେ ନେଇକି ରଖିଦେବେ, ସେମିତି ନୁହଁ। ତ ସେଇ କ୍ଷେତ୍ରରେ ଆଉ ଦରଜିକୁ କନା ଦିଅ। ଦରଜି ଯିଏ ଯେଉଁ ଲୁଗା କାଟୁଛି, ଲୁଗା ତୁମକୁ ଡ୍ରେସ୍ କଟେଇକି ଦଉଛି ବା ଶାଢ଼ୀରେ ଫଲ୍ ଲଗାଉଛି, ବା ଶାଢ଼ୀରେ ଫଲ୍ ଲଗେଇବା ସେଟା ତ ତାକୁ କପଡ଼ା ଦେବା ଅର୍ଥରେ ହେଇପାରିବନି। ତୁମକୁ ଧର ଗୋଟେ କପଡ଼ା ଥାନରୁ କପଡ଼ା ତୁମେ କାଟିକି ଆଣିଲ, ତ ସେଇଠି ସିଏ ଗୋଟେ ତୁମର ବାପାଙ୍କର ଗୋଟେ ସାର୍ଟ କଟେଇଲା ବା ଗୋଟେ ପ୍ୟାଣ୍ଟ କଟେଇଲା, ତ ସେଇଠି ଆମେ ତାକୁ ଦରଜିକୁ କ'ଣ ଦେଲେ? କପଡ଼ା ଦେଲେ। ତ ସେଇ କପଡ଼ାଟା ତୁମକୁ ସେ କାଟିକି ଡ୍ରେସ୍ ବା ପ୍ୟାଣ୍ଟ ଆକାରରେ ତୁମକୁ ଫେରେଇଲା। ତ ସେଇଠି କ'ଣ ହେଉଛି? ସେଟା ଦାନାର୍ଥେ ଚତୁର୍ଥୀ ହବନି ବା ସେଇଠି ସମ୍ପ୍ରଦାନ କାରକ ହେଇପାରିବ ନାହିଁ। ସେଠି କି କାରକ ହବ? ସେଠି ହବ କର୍ମକାରକ ହବ। ତ ଏଇଟା ହେଉଛି ଟିକିଏ ଫରକ, ତ ଏଇଟା ଭଲ ଭାବରେ ବୁଝିବା ଦରକାର। ବର୍ତ୍ତମାନ ଆମେ ଯିବା ଅପାଦାନ କାରକକୁ। ଅପାଦାନ କାରକ 5ରେ ରହୁଛି, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ଯେତେବେଳେ ଅଲଗା ହେଉଛି, ବିଚ୍ଛିନ୍ନ ହେଉଛି। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଦ୍ୱାରା ଯେତେବେଳେ ଅଲଗା ହେଇଯାଉଛି ବା ବିଚ୍ଛିନ୍ନ ହେଇଯାଉଛି, ଯାହା ଯେଉଁ ବସ୍ତୁ ଠାରୁ ସିଏ ଅଲଗା ହେଉଛି, ତାହାରି ଠାରେ ଯେଉଁ ବସ୍ତୁରୁ ସିଏ ଅଲଗା ହେଉଛି ତାହାଠାରେ ହେଉଛି କ'ଣ ନା ଅପାଦାନ କାରକ। ଭଲ ଭାବରେ ପିଲାମାନେ ବୁଝ। ଆମେ ଗୋଟେ ଉଦାହରଣ ନେବା। ଗଛରୁ ଆମ୍ବ ଖସିଲା, ପଇଡ଼ ଗଛରୁ ପଇଡ଼ଟେ ଖସିଲା। କାହା ଗୋଟିଏ ବସ୍ତୁ, ପଇଡ଼ାଟା ଏଠି ବସ୍ତୁ, ଆମ୍ବଟା ଗୋଟେ ବସ୍ତୁ, ବୁଝିପାରୁଛ ତ? ପତ୍ରଟା ଗୋଟେ ବସ୍ତୁ, ଗଛରୁ ପତ୍ର ଖସିଲା। ତ ଏଇ ଉଦାହରଣ ନେଇଛି, ପର୍ବତରୁ ପଥର ଖସିଲା, ଗଛରୁ ପତ୍ର ଖସିଲା। ହେଲା, ଗଛରୁ ପର୍ବତରୁ ପଥର ଖସିଲା, ଗଛରୁ ପତ୍ର ପଡ଼ିଲା। ହଁ, ପଡ଼ିବା ବା ଖସିବା ଏକା ଅର୍ଥରେ। ତ ସେଇ ଯେଉଁ ଯାହା ପାଖରୁ ଖସୁଛି, ହେଲା, ପଥରଟା ଗୋଟିଏ ବସ୍ତୁ ହେଲା, ତ ଏଇ ଯେଉଁ ଗୋଟିଏ ବସ୍ତୁ ପାଖରୁ ଆଉ ଗୋଟେ ବସ୍ତୁ ଯେତେବେଳେ ଅଲଗା ହେଉଛି, ବିଚ୍ଛିନ୍ନ ହେଉଛି, ଯେତେବେଳେ ତଳକୁ ଖସି ପଡ଼ୁଛୁ, ଗଛଟା ଏମିତି ଅଛି, ତା ତଳକୁ ଯେତେବେଳେ ଆମ୍ବଟା ତଳକୁ ଖସି ପଡ଼ିଲା, ସେ ଯାହା ପାଖରୁ ଖସୁଛି, କାହା ପାଖରୁ ଖସୁଛି? ଗଛରୁ ଖସୁଛି ବା ପର୍ବତରୁ ପଥର ଖସୁଛି, ଯେ ଯାହା ଠାରୁ ଖସୁଛି ତାକୁ ଆମେ କ'ଣ କହୁଛେ? ଅପାଦାନ କାରକ ସେଠି ହେଉଛି। ଆଚ୍ଛା, ସେଇଭଳି ଆଉ କିଛି ଉଦାହରଣ ମୁଁ ଏଠି ଦେଇଛି। ବିରତି, ରକ୍ଷା, ମୁକ୍ତି, ଉତ୍ପତ୍ତି, ପରାଜୟ, ଆରମ୍ଭ, ଏଇସବୁ ଶବ୍ଦ ପାଖରେ କ'ଣ ହେଉଛି? ଏଠି ଅପାଦାନ କାରକ ହେଉଛି। କିପରି ବିରତି? କର୍ମରୁ ବିରତି। ଆମେ ବହୁତ ସମୟ 4 ଘଣ୍ଟା 5 ଘଣ୍ଟା କାମ କଲା ପରେ ଆମେ ଟିକିଏ ବ୍ରେକ୍ ନେବା ଯେଟା କୁହନ୍ତି, ହେଲା। ତୁମେ ଦେଖିବ ଟିଭିରେ ଦେଖିବ 2 ମିନିଟ୍ ପାଇଁ ବିରତି ନେଇଯାଉଛେ, ଟିକିଏ ଆମେ ସେଇଠି ବିଶ୍ରାମ ନେଉଛେ ଯେଟା କୁହାଯାଉଛି। ବିପଦରୁ ରକ୍ଷା, ପ୍ରତ୍ୟେକ ଜିନିଷ ଯେମିତି ପାଣ୍ଡବମାନଙ୍କୁ ଶ୍ରୀକୃଷ୍ଣ ବହୁତ ବିପଦରୁ ରକ୍ଷା କରିଥିଲେ, ସେଇଭଳି ସେଇ କ୍ଷେତ୍ରରେ ବିପଦରୁ ସେ ରକ୍ଷା କରିଥିଲେ। ଋଣରୁ ମୁକ୍ତି ହେଲା। ମୁଁ ଋଣ ଜଣେ ଯେଉଁ କୃଷକମାନେ ଋଣ ନେଇକି ଋଣ ପରିଶୋଧ ଯେତେବେଳେ କରିଦେଉଛନ୍ତି, ସେତେବେଳେ ଋଣରୁ ମୁକ୍ତି ହେଉଛି ବୋଲି କୁହାହେଉଛି। ବୀଜରୁ ଉତ୍ପତ୍ତି, ଆମେ ଯେକୌଣସି ଗୋଟେ ମଞ୍ଜି ପକାଇଦେଲେ ସେ ମଞ୍ଜିରୁ ଗୋଟେ ଫଳ ହେଲା, ବା ବାଇଗଣ ଗଛରୁ ଯେମିତିକା ବାଇଗଣ ହେଲା, ବା ଯେମିତି ଆମେ ଗୋଟେ କ'ଣ ଇଏ ନଡ଼ିଆକୁ ଯେତେବେଳେ ଆମେ ତାକୁ ଗଜା କରିକି ଗଛ କରୁଛେ, ସେଇଟା ତା ବୀଜରୁ ତାର ଉତ୍ପତ୍ତି ହେଉଛି। ତ ସେଇଭଳି ଶତ୍ରୁଠାରୁ ପରାଜୟ, ଆମେ ଜଣେ ଶତ୍ରୁ ପାଖରୁ, ଜଣେ ରାଜା ଆଉ ଜଣେ ରାଜାଙ୍କ ପାଖରୁ ପରାସ୍ତ ହେଲେ, ହେଲା। ମୂଳରୁ ଆରମ୍ଭ, ଯେକୌଣସି ଜିନିଷରୁ ଆମେ ଗୋଟେ ପ୍ରଥମରୁ ଆରମ୍ଭ କରୁଛେ, ଗୋଟେ ଜିନିଷ ଆମେ ଷ୍ଟାର୍ଟ କରୁଛେ, ଯେତେବେଳେ ଆରମ୍ଭ କରୁଛେ, ମୂଳରୁ ଆରମ୍ଭ କରିବା। ପାଠଟାକୁ ଆଜି ମୂଳରୁ ଆରମ୍ଭ କଲେ, ଆମେ ଯେମିତି କାରକ ପ୍ରଥମରୁ ଆମେ ପଢ଼ିଲେ, ତ ସେଇ ସବୁ ଅର୍ଥରେ କ'ଣ ହେଉଛି ଏଇଠି? ଅପାଦାନ କାରକ ହେଉଛି। ଆମେ ଗୋଟେ ଉଦାହରଣ ନେବା, ଯେପରି କ୍ଷୀରରୁ ଘିଅ ବାହାରେ, ଏଇଠି କ'ଣ ହେଲା? ଉତ୍ପତ୍ତି ହେଲା। ଆମେ କ୍ଷୀରଟାକୁ ଗରମ କଲେ, ତାପରେ ତାର ସର ପକେଇଲେ, ସରଟାକୁ କିଛି ଦିନ ପରେ ତାକୁ ବସା କଲେ, ତାପରେ ଘିଅ ହେଲା। ତାକୁ ମନ୍ଥିଲେ, ମନ୍ଥିଲା ପରେ ତାକୁ ଗରମ କଲେ, ଲହୁଣୀକୁ ଯେତେବେଳେ ଆମେ ବାହାର, ଲହୁଣୀଟା ବାହାରିଲା ଯେତେବେଳେ ଦହିରୁ, ଦହିକୁ ଆମେ ଘିଅ ଆକାରରେ ଗରମ କରିକି ଘିଅ ପାଇଲେ। ବୁଝିପାରିଲ ତ? ସେଇଟା ହେଉଛି ଉତ୍ପତ୍ତି, ଆମେ ସେଇଠି ବୁଝିବା। ତ ଏବେ ଏଇ ଉଦାହରଣ ମାଧ୍ୟମରେ ବୁଝେଇଲି। ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟକୁ ଯିବା, ଅଧିକରଣ କାରକ। ଏଇ ଅଧିକରଣ କାରକ କାହାକୁ କହନ୍ତି? ଆଧାରକୁ ଏଠି ଅଧିକରଣ କୁହାଯାଉଛି। ଗୋଟେ ଛୋଟିଆ ଶବ୍ଦ କ'ଣ? ଆଧାର ହେଲା। ଆଧାରକୁ ଆମେ କ'ଣ କହୁଛେ? ଅଧିକରଣ କାରକ କହୁଛେ। ଏଇ ଆଧାରକୁ ଅଧିକରଣ କୁହାଯାଉଛି। ବା ଆଉ ଟିକେ ଆମେ ଆଉ ଟିକେ ଭିତରକୁ ଯିବା, କ୍ରିୟାର ଆଧାର। କ୍ରିୟାର ଆଧାର କ'ଣ ବା ତାର ଘଟିବା ସ୍ଥଳୀ, କେଉଁ ଜାଗାରେ ସେ ଘଟୁଛି, ତ ସେଇ ଅର୍ଥକୁ ଆମେ କ'ଣ କହୁଛେ? ଯେଉଁ ଅର୍ଥରେ ବୁଝଉ, ଯେଉଁ ଘଟିବା ଜାଗାରେ ବା ଘଟିବା ସ୍ଥଳରେ ବୁଝଉଛି, ତ ତାକୁ ହିଁ ଆମେ କହୁଛେ ଅଧିକରଣ କାରକ। ଗୋଟେ ଉଦାହରଣ ନେବା, ଗଛରେ ପକ୍ଷୀଟି ବସିଛି। ଗଛରେ ପକ୍ଷୀଟି ବସିଛି। ଆଚ୍ଛା, ତା ପୂର୍ବରୁ ଆମେ ଟିକେ ଏଇ ଯେଉଁ ଅପାଦାନ କାରକ, ଏଇଟା ଏଇଥିରେ କି ବିଭକ୍ତି ହେଉଛି ପିଲାମାନେ? ପଞ୍ଚମୀ ବିଭକ୍ତି ହେଉଛି, ହେଲା। ଆଚ୍ଛା, ଠିକ ଅଛି, ଏଇଟା ଭୁଲି ଯାଇଥିଲି। ଆଚ୍ଛା, ବର୍ତ୍ତମାନ ଆମେ ଗଛରେ ପକ୍ଷୀଟି ବସିଛି, ଗଛରେ, ଆଚ୍ଛା, ପକ୍ଷୀଟି କୋଉଠି ବସିଛି? ଯଦି ଆମେ କ୍ରିୟାପଦ ପୂର୍ବରୁ କେଉଁଠାରେ ବା କେତେବେଳେ ଯଦି ଆମେ ପ୍ରଶ୍ନ କରିବା, ଗଛରେ ନା ପକ୍ଷୀଟି କେଉଁଠାରେ ବସିଛି, ପକ୍ଷୀଟି କେଉଁଠାରେ ବସିଛି, ଉତ୍ତର କ'ଣ ଆସିଲା? ଗଛରେ ବସିଛି। ଆଚ୍ଛା, ପୂର୍ଣ୍ଣିମାରେ ଚନ୍ଦ୍ରମା ଦେଖାଯାଏ। ଚନ୍ଦ୍ରମା କେତେବେଳେ ଦେଖାଯାଆନ୍ତି ବା କେଉଁ ସମୟରେ ଦେଖାଯାଆନ୍ତି? ବୁଝିପାରିଲ କି? କେତେବେଳେ ଦେଖାନ୍ତି ବା କେଉଁ ସମୟରେ ଯଦି ଆମେ ପ୍ରଶ୍ନ କରିବା, ଚନ୍ଦ୍ରମା ପୂର୍ଣ୍ଣମୀରେ ଦେଖାଯାଆନ୍ତି। ତ ଏଇ ଜିନିଷ ଯଦି ଆସିବ, ଆମେ ତାକୁ ଜାଣିବା ଏଠି ଗଛରେ ଆଉ ପୂର୍ଣ୍ଣମୀରେ ହେଉଛି କ'ଣ? ଅଧିକରଣ କାରକ। ତ ଏଇ ଲକ୍ଷଣ ବି ଆମେ ଜାଣିଲେ। ବର୍ତ୍ତମାନ ଏଇ ଆଧାରରେ ଆକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କୋଉ କ'ଣ କ'ଣ? ଗୋଟେ ସ୍ଥାନାଧିକରଣ, ସ୍ଥାନାଧି ସ୍ଥାନ ଅଧିକରଣ, ସ୍ଥାନ ଅର୍ଥରେ ଅଧିକରଣ ହେଉଛି। ଆଉ ଗୋଟିଏ ଆଧାର ଅଧିକରଣ, ଆଧାର ଅର୍ଥରେ। ଏଇଟା ଏକ ସ୍ଥାନ ଅଧିକରଣ ବା ଆଧାର ଅଧିକରଣ ବୋଲିକି କୁହାଯାଏ। ଏଇଟା ଗୋଟିଏ, ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ବା ଆଧାରକୁ ଆମେ ଜାଣିପାରୁଛୁ ବା ସୂଚିତ ହେଉଛି, ସେଠାରେ କ'ଣ ହେଉଛି? ସ୍ଥାନାଧିକରଣ ବା ଆଧାରାଧିକରଣ ବୋଲିକି କୁହାଯାଉଛି। ଆମେ ଗୋଟେ ଉଦାହରଣ ନେବା, ମାଠିଆରେ ଜଳ ଅଛି। ଆଚ୍ଛା, ଜଳ କେଉଁଠାରେ ଅଛି? ମାଠିଆରେ ଅଛି। ବୁଝିପାରୁଛ? ଜଳ କେଉଁଠାରେ ଅଛି? ମାଠିଆରେ ଅଛି। ତ ଜଳଟାକୁ ରଖିବା ପାଇଁ ଗୋଟେ ଆଧାର ଦରକାର ବା ବସ୍ତୁ ଗୋଟେ ଦରକାର, ତ ସିଏ ହେଉଛି ମାଠିଆ। ତ ଏଠି ମାଠିଆ ହେଉଛି ଏଠି ସ୍ଥାନାଧିକରଣ ବା ଆଧାର ଅଧିକରଣ ବୋଲିକି ଆମେ ଏଠି କହୁଛେ। ଏଇଟା ସନ୍ଧି ହେଇଛି। ଆଚ୍ଛା, ତାପରେ କାଳାଧିକରଣ, କାଳ ରୂପରେ ଅଧିକରଣ ହେଉଛି, ଅଧିକରଣ କାରକ ହେଉଛି। ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହେଉଛି, ସେଠି ସମୟକୁ ସୂଚିତ କରାଯାଉଛି, ସମୟ। ତ ଯେଉଁ ପଦ ଦ୍ୱାରା କ୍ରିୟାର ସମୟକୁ ବୁଝା ପଡୁଛି, ତ ସେଇଠି ହେଉଛି କ'ଣ ନା କାଳାଧିକରଣ, କାଳ ଅଧିକରଣ କାରକ ହେଉଛି। ଆଚ୍ଛା, ଉଦାହରଣ କ'ଣ ନେବା? ଆଚ୍ଛା, ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ। କେଉଁ ଋତୁରେ କଦମ୍ବ ଫୁଲ ଫୁଟେ ବା କଦମ୍ବ ଫୁଲ କେବେ ଫୁଟୁଛି? କଦମ୍ବ ଫୁଲ କେବେ ଫୁଟେ? ଆମେ ଉତ୍ତର କରିଦେବା ନା ବର୍ଷା ଋତୁରେ କଦମ୍ବ ଫୁଲ ଫୁଟୁଛି। ତ ଏଇ ବର୍ଷା ଋତୁରେ ଏଠି ହେଉଛି କାଳାଧିକରଣ କାରକ ହେଉଛି। ଆଚ୍ଛା, ଏଇ ପୁଣି ଏଇ ଯେଉଁ ସ୍ଥାନାଧିକରଣ ବା ଆଧାରାଧିକରଣକୁ ପୁଣି ତିନି ଭାଗରେ ବିଭକ୍ତ କରାହେଇଛି। ଆଧାର ଅଧିକରଣ ହିସାବରେ ବା ତାକୁ ଯଦି ନେବା ଆମେ ଟିକେ ବୁଝିବା, ତାକୁ ପୁଣି ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ ନା ଐକ୍ୟଦେଶିକ, ଯେଉଁଟାକି ଏକ ନିର୍ଦ୍ଦିଷ୍ଟ ସ୍ଥାନ ଅର୍ଥରେ ବ୍ୟବହାର ହେଉଛି, ବୈଷୟିକ, ବିଷୟ ଭିତ୍ତିକ, ଆଉ ଗୋଟିଏ ଅଭିବ୍ୟାପକ ବା ବ୍ୟାପ୍ତି ଅର୍ଥରେ ବ୍ୟବହାର ହେଉଛି। ହେଲା, ଐକ୍ୟଦେଶିକ ଗୋଟେ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ଗୋଟେ ଉଦାହରଣ ନେଲେ ବୁଝିପାରିବ ପିଲାମାନେ। ଗଛରେ ଫୁଲ ଫୁଟୁଛି, ଗଛରେ ଫୁଲ ଏକ ନିର୍ଦ୍ଦିଷ୍ଟ ଜାଗା ହେଉଛି, ସେଇଟାକ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଅର୍ଥରେ ସେଇଟା ବ୍ୟବହାର ହେଉଛି। ଗଛଟା ଫୁଲ ଫୁଟିବାର ଜାଗା ହେଲା ନା। ଆଉ କେଉଁଠି ଫୁଲକୁ ଆମେ ଯେଉଁଠିକି ପାହାଡ଼ ପର୍ବତ ଯେଉଁଠି ବି ବା ପାଣିରେ ଗଛ ଫୁଲ ଫୁଟୁଛି ନା, ଗଛ ହେଉଛି ଫୁଲ ଫୁଟିବାର ଜାଗା। ତ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ବୋଲିକି ତାକୁ କୁହାହେଉଛି। ତାର ସ୍ଥାନଟା କହୁଛି ନା ଗଛ। ତ ସେଇ ଅର୍ଥରେ ଗଛରେ ଏଇଟା ହେଉଛି ଐକ୍ୟଦେଶିକ କାରକ ବୋଲିକି କୁହାହେଉଛି। ତାପରେ ବୈଷୟିକ, ବିଷୟ ଭିତ୍ତିକ, ରାମ ଗଣିତରେ ପ୍ରବୀଣ ବା ହରି ରାମ ଭୂଗୋଳରେ ପ୍ରବୀଣ, ସେଇ ଗୋଟିଏ ପର୍ଟିକୁଲାର ବିଷୟ ବା ତାକୁ ସେଠି ଆମେ ଟିକେ ନିର୍ଦ୍ଦିଷ୍ଟ କରିଦେଉଛେ। ହେଲା, ସେଇ ନିର୍ଦ୍ଦିଷ୍ଟ ଯେତେବେଳେ କରୁଛେ ସେଇଟା ହେଉଛି ବିଷୟ ଭିତ୍ତିକ, ମାନେ କେଉଁଥିରେ? ଗଣିତରେ, ସାହିତ୍ୟରେ, ଭୂଗୋଳରେ, ଇଂରାଜୀରେ। ତ ସେଇ ବିଷୟକୁ ଯେତେବେଳେ ନେଉଛେ ଏଇଟା ବିଷୟ ଭିତ୍ତିକ କାରକ ହେଉଛି। ଆଉ ତାପରେ ତିନିରେ ଅଭିବ୍ୟାପକ। ଅଭିବ୍ୟାପକ ଅର୍ଥ ତିଳରେ ତେଲ ଥାଏ। ତିଳ, ଖସା ତିଳ, ଖସାକୁ ଆମେ ତିଳ ବୋଲିକି କହୁଛେ, ସେଇ ତିଳରେ ତେଲ ଥାଏ, ସେଟା ବ୍ୟାପ୍ତି ଅର୍ଥରେ ବ୍ୟବହାର ହେଉଛି। ତା ଭିତରେ ଆମେ ତାର ଗୋଟେ ଜାଗାରେ ନୁହେଁ, ତିଳକୁ ଆମେ ଯେଇଠି ଦେଖିଲେ ସେ ତିଳଟା ପୁରା ଜାଗାରେ ବ୍ୟାପ୍ତି, ପୁରା ସମଗ୍ର ଅର୍ଥରେ ଏଇଟା ବ୍ୟବହାର ହେଉଛି। ତ ଏଇଠି ଆମେ କ'ଣ ପାଉଛେ? ଏଇଟା ବ୍ୟାପ୍ତି ଅର୍ଥରେ ବ୍ୟବହାର ହେଉଛି ବୋଲିକି ଆକୁ ଅଭିବ୍ୟାପକ କାରକ ବୋଲିକି କୁହାଯାଉଛି। ଆଚ୍ଛା ପିଲାମାନେ, ଆଜି କାରକକୁ ଭଲ ଭାବରେ ବୁଝେଇଛି। ଆଶା କରୁଛି ତୁମେ ପାଠଟିକୁ ଭଲ ଭାବରେ ବୁଝିପାରିବ। ପ୍ରଥମରୁ ତାକୁ ଶେଷ ପର୍ଯ୍ୟନ୍ତ କିନ୍ତୁ ଦେଖିବା ପାଇଁ ପଡ଼ିବ, ଆଉ ଟିକେ ରଫ୍ କପିରେ ତାକୁ ଟିକେ ପ୍ରାକ୍ଟିସ୍ କର। ଆଚ୍ଛା, ଆଜି ପାଇଁ ଏତିକି, ପୁଣି ଦେଖାହେବ ମୋର ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।